ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବିଶୋଇ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା, ଯୋଗଦେଲେ ବହୁ ଆଶାୟୀ। ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ସମ୍ମିଳନୀ କକ୍ଷରେ ବିଶୋଇ ବ୍ଲକ ବିଡିଓ ସଂଯୁକ୍ତା ବାଙ୍କ ତତ୍ତ୍ୱାବଧାନରେ ଏକ ବ୍ଲକ ସ୍ତରୀୟ ନିଯୁକ୍ତି ମେଳା ଆୟୋଜିତ ହୋଇଯାଇଛି। ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ନିଯୁକ୍ତି କାର୍ଯ୍ୟାଳୟ ଆନୁକୂଲ୍ୟରେ ତଥା ମିଶନ ଶକ୍ତି ସହଯୋଗରେ ଏହି ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ ନିଯୁକ୍ତି ମେଳାରେ ଜିଲ୍ଲାର ବେକାର ଯୁବକ ଓ ଯୁବତୀମାନଙ୍କୁ ଚୟନ କରାଯାଇ ସେମାନଙ୍କ ତାଲିମ ବ୍ୟବସ୍ଥା କରାଯିବା ସହିତ ତାଲିମ ସମାପ୍ତ ପରେ ସେମାନଙ୍କୁ ବେସରକାରୀ କ୍ଷେତ୍ରରେ ନିଯୁକ୍ତି କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଉକ୍ତ ମେଳାରେ ରାଜ୍ୟର ବିଭିନ୍ନ କମ୍ପାନୀର 12 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ବିଶୋଇ ବ୍ଲକର ସବୁ ପଞ୍ଚାୟତ ଅଞ୍ଚଳରୁ ବିଭିନ୍ନ ଗ୍ରାମରୁ 306 ଜଣ ନିଯୁକ୍ତି ଆଶାୟୀ ଶିକ୍ଷିତ ବେକାର ଯୁବକ ଓ ଯୁବତୀ ନାମ ପଞ୍ଜୀକରଣ କରିଥିଲେ। ଏହି ଅବସରରେ ରାଜ୍ୟ ଓ ଦେଶର ବିଭିନ୍ନ ତାଲିମ ପ୍ରଦାନକାରୀ ତଥା ନିଯୁକ୍ତି ଯୋଗାଣକାରୀ ସଂସ୍ଥା ଯୋଗଦେଇ ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ଚୟନ କରିଥିଲେ। ଏହା ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ପରିଚାଳନା ସଂଯୋଜକ ଲକ୍ଷ୍ମଣ କୁମାର ବିଶ୍ୱାଳ ପରିଚାଳନା କରିଥିବା ଜଣାପଡ଼ିଛି।
ନମସ୍କାର, ମୁଁ ଭୁବନେଶ୍ୱର ସେଞ୍ଚୁରିଆନ୍ ୟୁନିଭର୍ସିଟି ତରଫରୁ ଆସିଥିଲି। ମୁଁ ରଶ୍ମିମଣି ବେହେରା। ଆମର ହେଉଛି ତିନି ପାଞ୍ଚଟା ଟ୍ରେଡ଼ର ଟ୍ରେନିଂ ଦିଆହେଉଛି। ଫାର୍ଷ୍ଟଟା ହେଉଛି ସିଲେଇ ଉପରେ ରହିଛି, ଦ୍ୱିତୀୟଟା ହେଉଛି ହୋଟେଲ ମ୍ୟାନେଜମେଣ୍ଟ ରହିଛି, ତୃତୀୟଟା ହେଉଛି CNC, ଯେଉଁଟାକି ଡିପ୍ଲୋମା ଉପରେ ଯିଏ କରିଥିବ ସିଏ କରିପାରିବ। ଆଉ ରହିଛି ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍, ଆଉ ଗୋଟେ ରହିଛି ରିଟେଲ୍ ଉପରେ ଟ୍ରେନିଂ। ଯେମିତିକି କହିଲେ କି ଟ୍ରେନିଂ ପିରିୟଡ଼ରେ ରହିବା, ଖାଇବା, ଟ୍ରେନିଂ ନେବା ସମ୍ପୂର୍ଣ୍ଣ ଫ୍ରି ଅଛି। ଓଡ଼ିଶା ଭିତରେ ରହିଛି 30%, ଓଡ଼ିଶା ବାହାରେ ରହିଛି 70% ଆମେ ଦିଆଯାଉଛି। 12,500ରୁ ରହିଛି 19,000 ଭିତରେ ସବୁ ସାଲେରୀ ପ୍ୟାକ୍ ରହିଛି। ରହିବା, ଖାଇବା, ଟ୍ରେନିଂ ନେବା ସମ୍ପୂର୍ଣ୍ଣ ଫ୍ରି ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ ଏସବୁ ସୁଯୋଗ ପିଲାମାନଙ୍କୁ ଦିଆଯାଉଛି।
ଟ୍ରେନିଂ ପରେ ସେମାନଙ୍କୁ କୋଉଠି ନିଯୁକ୍ତି କରିବା?
ଆଜ୍ଞା, ଓଡ଼ିଶା ଭିତରେ ବି କିଛି ଜାଗା ଉପରେ ଆମେ ଟ୍ରେନିଂ ଦେଉଛୁ। ହୋଟେଲ ମ୍ୟାନେଜମେଣ୍ଟଟା ଓଡ଼ିଶା ଭିତରେ ବି ରହିପାରୁଛି, ଓଡ଼ିଶା ବାହାରେ ବି କିଛି ଜାଗାରେ ଆମେ ଟ୍ରେନିଂ ଦେଉଛୁ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ରେସ୍ପନ୍ସ କରାହେଉଛି। ସେଇ ଜାଗାରେ ଆମେ ପିଲାମାନଙ୍କୁ ସ୍ଥାୟୀ ଭାବରେ ଦିଆଯାଉଛି। ଆଜ୍ଞା, ଧନ୍ୟବାଦ।
ହସ୍ପିଟାଲିଟି ଅଛି ପୁଅ ଝିଅମାନଙ୍କ ପାଇଁ। ଆମର ପାଖାପାଖି ଆଜି 20 ଜଣ ପିଲା ନାଁ ଦେଇଛନ୍ତି। ଏମାନଙ୍କର ରହିବା, ଖାଇବା ସବୁକିଛି ସୁବିଧା ଆମ ପାଖରେ। ତାଙ୍କର 3 ମାସ ଟ୍ରେନିଂ ପରେ ତାଙ୍କୁ ମଧ୍ୟ ଉପଯୁକ୍ତ ଚାକିରି ଦିଆଯାଏ, ଦରମା ଦିଆଯାଏ ଏବଂ ଜବ୍ କାର୍ଡ଼ରେ ସେମାନଙ୍କର ଉପଯୁକ୍ତ ଷ୍ଟାଇପେଣ୍ଡର ମଧ୍ୟ ସୁବିଧା ରହିଅଛି।
ଆଉ କ'ଣ କ'ଣ ସୁବିଧା ଅଛି?
ଆଉ ଆପଣଙ୍କର ଖାଇବା, ଆମର ଟ୍ରେନିଂ ସମୟରେ ଆପଣଙ୍କର ଚାରି ଟାଇମ୍ର ଖାଇବା ରହୁଛି, ଚାରି ଟାଇମ୍ରୁ ପାଞ୍ଚ ଟାଇମ୍ ଖାଇବା ରହୁଛି। ତାଙ୍କର ମେଡ଼ିକାଲ ଖର୍ଚ୍ଚ, ଯେମିତି ପ୍ରାଥମିକ ମେଡ଼ିକାଲର ଖର୍ଚ୍ଚ ସେସବୁ ରହୁଛି। ଆଉ ତାଙ୍କର ରହିବା ପାଇଁ ଉପଯୁକ୍ତ ହଷ୍ଟେଲ, ଆଉ ତାଙ୍କର ରହିବା ପାଇଁ ଯେତିକି ସାମଗ୍ରୀ, ଆପଣଙ୍କର ଗଦି, ତକିଆ, ବେଡ଼ସିଟ୍, ଖଟ, କମ୍ବଳ ସେସବୁ ମଧ୍ୟ ଦିଆଯାଉଛି। ଏଇଭଳି ସୁବିଧା ସବୁ ରହିଅଛି। ପିଲାମାନଙ୍କର ଖାଇବାଠୁ ଆରମ୍ଭ କରିକି ତାଙ୍କର ମେଡ଼ିକାଲ ଜିନିଷ ସବୁ ସିଷ୍ଟମରେ ଯେଉଁ ଅନୁସାରେ ସେମାନେ ଉପଯୁକ୍ତ ସୁବିଧା ପାଇପାରିବେ, ସେ ପ୍ରତି ମଧ୍ୟ ଧ୍ୟାନ ଦିଆହେଉଛି। ଆଉ ତାଙ୍କର ଟ୍ରେନିଂ ପରେ ତାଙ୍କୁ ଉପଯୁକ୍ତ ସ୍ଥାନରେ ତାଙ୍କୁ ସମ୍ପୂର୍ଣ୍ଣ ସୁଯୋଗ ଦେଇ ତାଙ୍କୁ ଚାକିରି ମଧ୍ୟ ଦିଆଯାଉଅଛି।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।